Rights will be described by SDJM sir, and fundamental duties means ମୌଳିକ କର୍ତ୍ତବ୍ୟ। ଆମର ମୌଳିକ ଅଧିକାର ଭଳି ଆମର ମୌଳିକ କର୍ତ୍ତବ୍ୟ ମଧ୍ୟ ରହିଅଛି। ଏହି ମୌଳିକ କର୍ତ୍ତବ୍ୟ ଆମର କନଷ୍ଟିଟ୍ୟୁସନର ଆର୍ଟିକଲ 51A part 4A ରେ ବର୍ଣ୍ଣନା କରାଯାଇଛି।
ଆଜି ଅର୍ଥାତ୍ ଡିସେମ୍ବର 2 ତାରିଖ ଶୁକ୍ରବାର ଦିନ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସ୍ଥିତ ସାବିତ୍ରୀ ମହିଳା ମହାବିଦ୍ୟାଳୟ ପରିସରରେ ତାଲୁକା ଲିଗାଲ ସର୍ଭିସ ଭଞ୍ଜନଗର ତରଫରୁ ସମ୍ବିଧାନ ଦିବସ ସପ୍ତାହ ଉପଲକ୍ଷେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ବିଧାନ ଦିବସ ସପ୍ତାହ ପାଳନ ଅବସରରେ ଭଞ୍ଜନଗର ଅତିରିକ୍ତ ଜିଲ୍ଲା ଜଜ୍ ତଥା ଅଧ୍ୟକ୍ଷ ଶ୍ରୀ ଦେବଦତ୍ତ ପଟ୍ଟନାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ କରି ଆଲୋଚନା ଚକ୍ର ଆରମ୍ଭ କରିଥିଲେ। ଏଥିରେ ସାବିତ୍ରୀ ମହିଳା ମହାବିଦ୍ୟାଳୟର ଅନେକ ଅଭିଜ୍ଞ ଛାତ୍ରୀଙ୍କ ସହିତ କଲେଜ ଅଧ୍ୟକ୍ଷ ଶ୍ରୀ ଜୟରାମ ସେନାପତି ଯୋଗଦାନ କରିଥିଲେ। ଏହା ସହିତ ତାଲୁକା ଆଇନସେବା କମିଟିର ସଦସ୍ୟ ଡକ୍ଟର ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ଆଇନଜୀବୀ ଶ୍ରୀମତୀ ଅଳକା ମଞ୍ଜରୀ ପଟ୍ଟନାୟକ, ଏସ୍ଡିଜିଏମ୍ ଶ୍ରୀ ଅମିତ କୁମାର ଓ ଜେଏମ୍ଏଫ୍ସି ସୁଶ୍ରୀ ସନ୍ଧ୍ୟା ସୁଚରିତା ଅଂଶଗ୍ରହଣ କରିଥିଲେ। ସାମ୍ବିଧାନିକ ଦିବସ ସପ୍ତାହ ପାଳନ ଅବସରରେ ସମ୍ବିଧାନର ମୁଖବନ୍ଧ ସମ୍ବନ୍ଧରେ ଆଲୋକପାତ କରାଯାଇଥିଲା ଏବଂ ସମ୍ବିଧାନରେ ଉଲ୍ଲେଖ କରାଯାଇଥିବା ପ୍ରତ୍ୟେକ ନାଗରିକଙ୍କ କର୍ତ୍ତବ୍ୟ, ଅଧିକାର ସମ୍ବନ୍ଧୀୟ ଆଇନର ଶାସନ ଏବଂ ସୁରକ୍ଷାର ଅଧିକାର ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଆମର ଭାରତୀୟ ସମ୍ବିଧାନ ଗୋଟିଏ ବୃହତ୍ତମ ଲିଖିତ ସମ୍ବିଧାନ ଅଟେ, ଯାହାକି 1994 ମସିହା ନଭେମ୍ବର ମାସ 26 ତାରିଖରେ ଲିପିବଦ୍ଧ ଭାବେ ପ୍ରଣୟନ କରାଗଲା, ଯେଉଁଥିରେ ଆମ ଭାରତୀୟ ସମ୍ବିଧାନର 10 ଗୋଟି ବୈଶିଷ୍ଟ୍ୟ ରହିଛି। ଏହି ଆଲୋଚନା ଚକ୍ରରେ ସମ୍ବିଧାନର ବିଭିନ୍ନ ଧାରା 14, 15, 16, 17, 19, 21, 22, 23, 24, 25 ଏବଂ ଧାରା 26 ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ତତ୍ସଙ୍ଗେ ସଙ୍ଗେ ସମ୍ବିଧାନର ଧାରା 32, ଯାହାକି ସାମ୍ବିଧାନିକ ମୌଳିକ ଅଧିକାରର ସୁରକ୍ଷା କିଭଳି କରାଯାଇପାରିବ ଓ ଏହା କ୍ଷୁଣ୍ଣ ହେଲେ ଏହାର ସାମ୍ବିଧାନିକ ପ୍ରତିକାର କ'ଣ ରହିଛି, ଏଥିରେ ଉଲ୍ଲିଖିତ। ସମ୍ବିଧାନର 42ତମ ସଂଶୋଧନ ଆଇନ ଦ୍ୱାରା ସମ୍ବିଧାନରେ ନାଗରିକଙ୍କ ମୌଳିକ କର୍ତ୍ତବ୍ୟଗୁଡ଼ିକ ଯୋଗ କରାଗଲା, ଯାହାକି ସମ୍ବିଧାନର ଧାରା 51 ଏରେ ଉଲ୍ଲେଖ ରହିଛି। ତେଣୁ ମୌଳିକ ଅଧିକାର ଓ କର୍ତ୍ତବ୍ୟ ପରସ୍ପର ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ସେଥିପାଇଁ ଉଭୟଙ୍କ ମଧ୍ୟରେ ସମନ୍ୱୟ ରହିଲେ ଗୋଟିଏ ରାଷ୍ଟ୍ର ସଠିକ ଦିଗରେ ଅଗ୍ରଗତି କରିପାରିବ। ଏହିଭଳି ସମ୍ବିଧାନର ଅଧିକାର ଓ କର୍ତ୍ତବ୍ୟ କିଭଳି ଭାବରେ ଗୋଟିଏ ରାଷ୍ଟ୍ରରେ ସମ୍ପାଦନ କରାଯିବ, ଏହା ଉପରେ ମହାବିଦ୍ୟାଳୟର ଛାତ୍ରୀମାନଙ୍କ ସହିତ ବିସ୍ତୃତ ଆଲୋଚନା କରାଯାଇଥିଲା।
Secular democratic republic and to secure for all its citizens justice, social, economic and political, liberty of thought, expression, belief, faith and worship, equality of status and of opportunity.
ଦିବସର ସପ୍ତାହ ପାଳନ କରୁଛେ। ସପ୍ତାହ ବ୍ୟାପୀ ଏ କାର୍ଯ୍ୟକ୍ରମ ଚାଲିଥିଲା। ଯାହା ମ୍ୟାଡ଼ାମ କହିଲେ, ସେ ପ୍ରକାରେ ଆଜି ଆମ ସମ୍ବିଧାନ ଦିବସ ସପ୍ତାହ ଏଠାରେ ଆମେ ପାଳନ କରୁଛେ। ଭାବେ ପଲିଟିକାଲ ସାଇନ୍ସର ଷ୍ଟୁଡେଣ୍ଟସ୍ ମାନେ ବହୁତ
ଆମ ଭଞ୍ଜନଗର ସବ୍ ଡିଭିଜନର ଉପଖଣ୍ଡ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଶ୍ରୀଯୁକ୍ତ ଅମିତ କୁମାର, ଆମର ଲିଗାଲ ଏଡ୍ ସର୍ଭିସ କମିଟିର ଭଞ୍ଜନଗର ତାଲୁକ ଲିଗାଲ ସର୍ଭିସ କମିଟିର ମେମ୍ବର ମହାନ୍ତି ମ୍ୟାଡ଼ାମ।
ପ୍ରଥମେ ଆସୁଛି what is right? Right କ'ଣ? ଯୋଉଟା ରାଇଟ୍ ହେଉଛି ଯୋଉଟାକି morally good, justified or acceptable, ଯୋଉଟାକି ନୈତିକତା ଦୃଷ୍ଟି ସଙ୍ଗତ ଆଉ ଯୋଉଟାକୁ ସରକାର
ଆଜିର ସ୍ୱାଧୀନ ଭାରତରେ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଗଣତନ୍ତ୍ର ଶାସନ ରହିଛି। ଗଣତନ୍ତ୍ରର ଶାସନ କହିଲେ ଯେମିତି ଆଇନର ଶାସନ, ସେମିତି ବି ଦାୟିତ୍ୱମୂଳକ ଶାସନ। ଏ ଦାୟିତ୍ୱ କେବଳ ମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ସାଂସଦ ବା ବିଧାୟକଙ୍କ ନୁହେଁ, ଏହା ପ୍ରତ୍ୟେକ ଜନସାଧାରଣଙ୍କ ଦାୟିତ୍ୱ ସହ ଜଡ଼ିତ।
ଆମର ତାଲୁକ ଲିଗାଲ ସର୍ଭିସ କମିଟି ଭଞ୍ଜନଗର ତରଫରୁ ଭଞ୍ଜନଗର ଓମେନ୍ସ କଲେଜରେ ଆମେ ସମ୍ବିଧାନ ଦିବସ ଉପଲକ୍ଷେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କଣ୍ଡକ୍ଟ କଲୁ। ଏଇ ଆୱାରନେସ୍ ପ୍ରୋଗ୍ରାମର ମୂଳ ଲକ୍ଷ୍ୟ ହେଲା ଆମର ସମ୍ବିଧାନ ନଭେମ୍ବର 26ରେ 1949ରେ ଯେଉଁଟାକି ଆମର ପ୍ରିଆମ୍ବଲ ଆମକୁ ଦେଇଥିଲେ ଆମର ସମ୍ବିଧାନ ପ୍ରଣୟନକର୍ତ୍ତାମାନେ, ତାକୁ ଆମେ ଆମର ଲକ୍ଷ୍ୟ ଥିଲା କିପରି ସମ୍ବିଧାନର ମୂଳ ତତ୍ତ୍ୱକୁ ଆମେ ହୃଦୟଙ୍ଗମ କରିବା ଏବଂ ସମ୍ବିଧାନର ପ୍ରିଆମ୍ବଲରେ ଯାହା ଆମର ଉଲ୍ଲେଖ ରହିଛି ତାକୁ କିପରି ଆମେ ନିଜେ ସେଟାକୁ ଆମେ ଅନ୍ୟମାନଙ୍କୁ ପ୍ରବର୍ତ୍ତାଇ ପାରିବା, ତାକୁ କେମିତି ପାଳନ କରିବା, ସେଇ ସମ୍ବିଧାନ ସେଇ ଉଦ୍ଦେଶ୍ୟରେ ଆଜି ଆମେ ଏଇ ମିଟିଂଟି କରିଥିଲୁ।
ଯେଉଁଥିରେ କି ଆମେ ବହୁତ ଖୁସି ହେଲୁ ଯେ ମହିଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆମର ସମ୍ବିଧାନ ବିଷୟରେ ତାଙ୍କର ଭଲ ଜ୍ଞାନ ଅଛି ଏବଂ ଆମର ଯେଉଁ ସ୍ପିକର ମାନେ ବି ଥିଲେ, ସେମାନଙ୍କ ସାଙ୍ଗରେ ଗୋଟେ ଡିସ୍କସନ୍ କରିକିରି ଆମେ ତାଙ୍କୁ ହୃଦୟଙ୍ଗମ କରାଇ ପାରିଲୁ କିପରି ଆମର ସମ୍ବିଧାନର ଫଣ୍ଡାମେଣ୍ଟାଲ ରାଇଟ୍ସ ଏବଂ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କିପରି ଆମେ ରକ୍ଷା କରିପାରିବା ଏବଂ ସମ୍ବିଧାନର ଯେଉଁ ମୌଳିକ କର୍ତ୍ତବ୍ୟ, ଫଣ୍ଡାମେଣ୍ଟାଲ ରାଇଟ୍ସ, ସେଗୁଡ଼ାକ କ୍ଷୁଣ୍ଣ ହେଲେ ଜଣେ ସାଧାରଣ ନାଗରିକର ପାଖରେ କ'ଣ ତା'ର ରେମେଡ଼ି ରହିଛି, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କଲୁ। ବହୁତ ଖୁସି ଲାଗିଲା ଏବଂ ଆମେ ଭାବୁଛୁ ଆମର ଏଇ ଯେଉଁ ତାଲୁକ ଲିଗାଲ ସର୍ଭିସ୍ କମିଟିର ଏଇ ଯେଉଁ ଆମର ଏଇ ଯେଉଁ ପ୍ରୟାସ, ସେଥିରେ ଭଞ୍ଜନଗରର ସାଧାରଣ ଜନତା ବି।
ଭଞ୍ଜନଗର ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ମେଘା ଟିଭି।